ନମସ୍କାର ଆପଣ ସମସ୍ତଙ୍କୁ, ପୁଣି ଆଉଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜଗନ୍ନାଥ କ୍ୟାଫେ। ଜଗନ୍ନାଥ ହୋଟେଲ ବହୁତ ଗୋଟେ ଫେମସ୍ ହୋଟେଲ, ତାର ହିଁ ଏଇଟା ଆଉ ଗୋଟେ ବ୍ରାଞ୍ଚ। ଆଉ ଏଇଟା ନୂଆ କି ଓପନିଂ ହେଇଛି ଜଷ୍ଟ ଏବେ କିଛି ଦିନ ହେବ ହିଁ। ତ ଚାଲନ୍ତୁ ଯାଇକି ଏକ୍ସପ୍ଲୋର କରିବା। ଆଉ ୟାର ଏକ୍ଜାକ୍ଟ ଲୋକେସନଟା ହେଲା ଆପଣଙ୍କୁ ଭୁବନେଶ୍ୱର ଗଲାବେଳେ ଘସିପୁରାରୁ ପଛକୁ ଏଟା ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆପଣ ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜଳଖିଆ ଆଇଟମ୍ ସବୁ ଛଣା ହେଇକି ଅଛି। ତା ସାଙ୍ଗକୁ ଦୋସା ଆଉ ଦହିବରା ଏହା ବି ଆଭେଲେବୁଲ୍ ଅଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାର ମିଠା ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି, ସେଗୁଡ଼ା ଆମେ ପରେ ତା ଆଡ଼କୁ ଯିବା। ଚାଲନ୍ତୁ ଏବେ ଦେଖିବା ଦୋସା କେମିତି ବନା ହେଉଛି। ଦେଖନ୍ତୁ, ଭିତର ପଟଟା ଏଇଭଳିଆ ଅଛି। ବିଭିନ୍ନ ପ୍ରକାରର ସ୍କୋୟାର ରାଉଣ୍ଡ ମିଶିକି ପ୍ଲାଷ୍ଟିକର ଟେବୁଲ ଚେୟାର ପଡ଼ିଛି। ଆଉ କାନ୍ଥ ଗୁଡ଼ାରେ ବିଭିନ୍ନ ପ୍ରକାର ପେଣ୍ଟିଂ ସବୁ ହେଇଛି। ଗୋଟେ କ୍ୟାଫେର ଲୁକ୍ ଦେବା ପାଇଁ ତାଙ୍କୁ ଚେଷ୍ଟା କରାହେଇଛି। ଏଇ ଭିତରେ ସ୍ପନ୍ଦନ, ଯାହାକୁ ମୁଁ ପ୍ୟାର ସେ ବିଗ୍ ପୁଚି କୁହେ, ତାର ଖାଇବା ଆସିଗଲାଣି। ସେ ପୁରୀ, ମଟର ତରକାରୀ ଆଉ ଚଟଣି ମଗେଇଥିଲା। ଏଇଠି ତ ଉପରୁ ଉପରୁ ଭଲ କହୁଛି, ଲାଷ୍ଟ ରିଭ୍ୟୁ ଦେଲା ବେଳେ ଜାଣିବା କେମିତି ହେଇଛି ଖାଇବା। ଏଇ ଭିତରେ ମୁଁ ଯୋଉ ଖାଇବା ମଗେଇଥିଲି, ଦୋସା, ସାମ୍ବର, ଚଟଣି, ସେଟା ବି ଆସିକି ପହଞ୍ଚିଗଲାଣି। ଆଉ ମା ବି ସେୟା ମଗେଇଥିଲା। ବାପା ତାଙ୍କର ବହୁତ ଭୋକ ଲାଗିଲା ଯେହେତୁ ସେ ପୁରୀ ମଟର ତରକାରୀ ଖାଇଦେଲେ, ଦୋସା ପାଇଁ ଆଉ ୱେଟ୍ କରିପାରିଲେନି। ଦେଖିବା ପାଇଁ ତ ଦୋସାଟା ଠିକଠାକ ଲାଗୁଛି, ତରକାରୀ ଗୁଡ଼ା ଏତେ ଆପିୟରାନ୍ସ ଭଲ ନାହିଁ, କିନ୍ତୁ ନ ଖାଇଲା ଯାଏଁ ତ ଜାଣିପାରିବାନି। ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ଭିତରେ ଆଳୁ ମସଲା ତ ସଫିସିଏଣ୍ଟ ଥିଲା, ଆଉ ବହୁତ ପ୍ରକାର ଭେଜିଟେବୁଲ୍ସ, ପନିର ଫନିର ବି ଟିକେ ଦେଇଥିଲା। ସେଟା ସବୁ ଦିଶୁଥିଲା ଭଲ। ଚଟଣିଟା ବହୁତ ହିଁ ଏଭରେଜ ଥିଲା। ସମ୍ବରଟା ମୋତେ ଭଲ ଲାଗିଲାନି। ମଟର ତରକାରୀ ଏଗେନ୍ ଚଳିବ, କିନ୍ତୁ ପାଣିଆ ବହୁତ। ତ ଆମର ତ ଖାଇବା ସରିଯାଇଥିଲା, ଯାହା ଯେମିତି ଖାଇବା କଥା ଖାଇଲୁ। ଏବେ ଦେଖିବା କ୍ୟାଫେ ଯେହେତୁ ଲେଖା ହେଇଛି, ତା ସାଙ୍ଗକୁ ଆଉ ଅଲଗା ଅଲଗା କ'ଣ ଜିନିଷ ଅଛି। ବିଭିନ୍ନ ପ୍ରକାର ମିଠା ଆଭେଲେବୁଲ୍ ଥିଲା, କୋଲ୍ଡ ଡ୍ରିଙ୍କସ୍, ତା ସାଙ୍ଗକୁ ଆମର ପେଷ୍ଟ୍ରିଜ୍ କିଛି ଆଭେଲେବୁଲ୍ ଥିଲା, କେକ୍ ଆଭେଲେବୁଲ୍ ଥିଲା, ପିଜା ଆଉ ପେଟିସ୍ ମଧ୍ୟ ଆଭେଲେବୁଲ୍ ଥିଲା। ମୋତେ ପର୍ସନାଲି ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, ଯେଉଁଠି ଟଏଲେଟ୍ ବଗେରାର ସୁବିଧା ଥିଲା, କାରଣ ପ୍ରାୟ ଏସବୁ ରୋଡ଼ ସାଇଡ଼୍ ଇଏରେ ଏସବୁ ଜିନିଷ ନଥାଏ।
ଖାଇବା ତ ଆମର ସରିଯାଇଛି। ଟେଷ୍ଟ କେମିତି କ'ଣ ଥିଲା ସେଟା ସ୍ପନ୍ଦନ କହିବ।
ଟେଷ୍ଟ ଭଲ ଥିଲା। ମୁଁ ତ ପୁରୀ ତରକାରୀ ଖାଇଲି, ଭଲ ଲାଗିଲା, ପୁରୀଟା ଭଲ ଥିଲା। ଆଉ ମଇଦା ପୁରୀ ଅବଶ୍ୟ, ମଇଦା ଅଟା ମିଶା ପୁରୀ, ଆଉ ଭଲ ଟେଷ୍ଟ ଭଲ ଥିଲା। ଟିକେ ଘୁଗୁନି ଆଉ ଚଟଣି ଫଟଣି ଗୁଡ଼ା ଟିକେ ଇମ୍ପ୍ରୋଭାଇଜ୍ ହେବ, ଯେହେତୁ ନୂଆ ହୋଟେଲଟା ଖୋଲିଛି, ଟିକେ ହେବ, ଟାଇମ୍ ଲାଗିବ।
ଆଉ ଯଦି ଦୋସା ଉପରକୁ ଆସିବା, ଦୋସା ବି ଠିକ୍ ଠାକ୍ ଥିଲା, କିନ୍ତୁ ତାର ଚଟଣି ଫଟଣି ଗୁଡ଼ା ଏତେ ମାନେ ଖାସ୍ ନଥିଲା। ଚଳିବ, ମାନେ ବହୁତ ଖରାପ ନାହିଁ।
ତ ଏହା ଥିଲା ଆଜିର ଭିଡ଼ିଓ। ଯେହେତୁ ଆମେ ଭୁବନେଶ୍ୱର ଗଲାବେଳେ ରାସ୍ତାରେ ଏଇଟା ପଡ଼ିଥିଲା, ଆମେ ଖାଇକି ଗୋଟେ ଟେଷ୍ଟ କଲୁ ଆଉ ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ସେୟାର କଲୁ। ଆଉ ଆପଣମାନେ ବି ଆସିକି ଏଠି ଖାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଆମକୁ ଗୋଟେ ସପୋର୍ଟ କରନ୍ତୁ। ଆମେ ଏଇଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବୁ। ରହିଲୁ, ଜୟ ଜଗନ୍ନାଥ।